ହ୍ୟାଲୋ ଫ୍ରେଣ୍ଡ, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଫୁଚକା। ଦେଖନ୍ତୁ, ଆଜି ଘରୋଇ ରେସିପି, ମାନେ ଘରୋଇ ଟାଇପ୍ର ମୁଁ ବନେଇବାକୁ ଚେଷ୍ଟା କରିଛି। ଆଶା କରୁଛି ବହୁତ ଭଲ ଲାଗିଥିବ। ଆଉ ଏଇ ଚ୍ୟାନେଲଠୁ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖନ୍ତୁ, କେଉଁମାନଙ୍କୁ ଗୁପଚୁପ୍ ପସନ୍ଦ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଲେଖିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କିଛି ଆଳୁ ନେଇଯାଇଛି ଆଉ ମଟର ନେଇଛି। ଆପଣମାନେ ଚାହିଁଲେ ଧଳା ମଟର ବଦଳରେ କଳା ମଟର ନେଇପାରିବେ। ଏଠି ମୁଁ କିଛି ଅଳ୍ପ ପାଣି ଦେଇକି ଦୁଇଟା ସିଟି ଦେଇଦେବି ସିଝିବା ପାଇଁ। ତାପରେ ଏଠି ତ ବସିଗଲା ସିଟି ପାଇଁ। ଚାଲନ୍ତୁ, ଏଠି ଆମେ ଯେଉଁ ଡୋଟା ବନେଇଦେବା, I mean ପୁଚକା ପାଇଁ ଯେଉଁଟା ଦରକାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ସୁଜି ଗୋଟେ ଗିନା ନେଇଛି ମୁଁ, ଏଠି ଗିନା ମାପ ନେଇଯାଇଛି। ଆପଣମାନେ ଚାହିଁଲେ ଗ୍ଲାସ୍ ବା କପ୍ ଏସବୁ ମାପ ନେଇପାରିବେ। ମୁଁ ଏଠି ଗୋଟିଏ ଗିନା ସୁଜିରେ ଗୋଟିଏ ଗିନା ମଇଦା ନେଇଛି। ଆପଣମାନେ ଏଠି ମଇଦା ବଦଳରେ ଅଟା ବି ନେଇପାରିବେ। ଗୋଟେ ମଇଦା ଆଉ ଗୋଟେ କପ୍ ମଇଦା ଆଉ ଗୋଟେ ଗିନା ଏଠି ମୁଁ ନେଇଛି ସୁଜି। ବାସ୍, ତାକୁ ଅଳ୍ପ ହାଲକା ଟିକେ ମୁଁ ଦେଇଛି ଲୁଣ, କାରଣ ସମସ୍ତେ ଅଲଣା ହୁଏତ କରନ୍ତି, ଅଲଣା ଟିକେ ଖାଇବାକୁ ଟିକେ ଏତେ ଭଲ ଲାଗେନି, ମୋତେ ତ ଭଲ ଲାଗେନି। ସୋ ମୁଁ ଏଠି ଟିକେ ହାଲକା ଲୁଣ, ଚାହିଁଲେ ଆପଣ ନ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମୁଁ ସେଇ ଗିନାରେ ପାଣି ନେଇଯାଇଛି। ଦେଖିବେ କେତେ ଲାଗୁଛି। ହାଲକା ହାତରେ ବହୁତ ସ୍ମୁଥଲି ଆକୁ ଚକଟିବେ। ବହୁତ କମ୍ କମ୍ ପାଣି ଦେବେ, ଏକାବେଳେ ଅଧିକ ପାଣି ଦେବେନି, କାରଣ ଅଧିକ ପତଳା ହେଇଯିବ ଆଉ ସେଇଟା ପଛରେ ଅସୁବିଧା ହେବ ବେଲିବା ପାଇଁ। ଦେଖନ୍ତୁ, ଏତିକି ପାଣି ବଳିଛି ଆଉ ମୁଁ ଆକୁ ପୁରା ଟାଣ ମଖା କରିଛି। ଆଉ ଗୋଟେ କଭର୍ ଦେଇକି ଘୋଡ଼େଇ ଦେବେ କିଛି ସମୟ। ତାପରେ ମୁଁ ଏଠି ତେନ୍ତୁଲି ନେଇଛି। ତେନ୍ତୁଲିକି ଅଲରେଡ଼ି ମୁଁ ଭେଦେଇ ଦେଇଥିଲି ପାଣିରେ, ସେ ଭେଦିଲା ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏଠି ମୋର ଆଳୁ ଆଉ ମଟର ସିଝି ଆସିଲାଣି, ସିଟି ବି ଦୁଇଟା ଦେଇଦେଲାଣି। ଆକୁ ଓହ୍ଲେଇ ଦେବା ଆଉ ଥଣ୍ଡା କରି ଆକୁ ଚକଟି ଦେବା। ଥଣ୍ଡା କରିଦେବେ। ଆଉ ଆଳୁ ଭର୍ତ୍ତା ଆମେ ନର୍ମାଲି ଯେମିତି କରୁ ସେଇଭଳି କରିବା, ଏଥିରେ କିଛି ଅଲଗା କିଛି ସ୍ପେଶିଆଲ୍ ନାହିଁ। ବାସ୍, ଲଙ୍କା ଏଠି ମୁଁ ଜିରା ଲଙ୍କା ଗୁଣ୍ଡ କରିଛି, ମାନେ ଘରୋଇ କରିଛି, ବହୁତ ଭଲ ଟେଷ୍ଟ ଆସିବ। ଏଠି ଟିକେ କଳା ଯେଉଁ ନମକ ଥାଏ, ମାନେ ସଲ୍ଟ ଥାଏ, ସେସବୁ ଦେଇଛି ଆଉ ଧଳା ସଲ୍ଟ ବି ଦେଇଛି। ଏଥିରେ ମୁଁ ପିଆଜ କିଛି ଛୋଟ ଛୋଟ କାଟିକି ଦେଇଦେଇଛି ଆଉ କିଛି ତେଲ ଦେଇଛି, କାରଣ ଏଇଟା କଞ୍ଚା ଟାଇପ୍ର ଲାଗିବ ନା, ଏଠି ଆମେ ପିଆଜ ଫିଆଜ ପକେଇଛୁ। ସୋ ଟିକେ ହାଲକା ଟିକେ ତେଲ ଦେଇଦେଇଛି। ବାସ୍, ଭଲ ଭାବେ ଆକୁ ହାତରେ ଚକୁଟି ଦେବେ କିମ୍ବା ଗ୍ଲାସ୍ରେ ଚକୁଟି ଦେଇକି ଭଲସେ ଭର୍ତ୍ତା ଭଳିଆ ବନେଇଦେବେ, ବଢ଼ିଆ ଟେଷ୍ଟି ଭର୍ତ୍ତା ହେଇଯିବ। ଏବେଠୁ ପାଟିରୁ ଲାଳ ଆସିଲାଣି କରିସାରୁ। ତାପରେ ଏବେ ଖଟା ପାଣି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସେଇ ଜିରା ଲଙ୍କା ଗୁଣ୍ଡ ଯେଉଁ ଘରୋଇ କରିଥିଲି ସେଥିରେ ମୁଁ ନେଇଯାଇଛି। ଆଉ ଏଠି ଧଳା ସଲ୍ଟ ଆଉ କଳା ସଲ୍ଟ ନେଇଯାଇଛି। ଆଉ ଏଥିରେ ସ୍ପେସିଆଲି ମୁଁ ଏଠି ଦେଇଛି ଜଲଜିରା, ଯେଉଁ ଜଲଜିରା ପ୍ୟାକେଟ୍ ମିଳେ ମାର୍କେଟରେ, ସେ ଏଇଟା ଭଲ ଭାବେ ସମସ୍ତେ ଜାଣନ୍ତି। ଏଇଟା ଖଟା ବହୁତ କରିବ, ବାସ୍ନା ବି ବଢ଼ିଆ ଆସିବ। ଆଉ ତେନ୍ତୁଳିକି ଭଲ ଭାବେ ଚକଟିକି ତା ମଣ୍ଡଟା ବାହାର କରିଦେବେ, ମାନେ ରସଟା, ଆଉ ସେଇଆକୁ ଦେବେ। ବାସ୍, ଏତିକି ତେନ୍ତୁଳି ରସ ଦେଲା ପରେ ସେଥିରେ ଆପଣ ଖଟା ଅନୁଯାୟୀ ପାଣି ଦେଇପାରିବେ। ଅଧିକ ଖଟା ଖାଉଥିଲେ କମ୍ ପାଣି ଦେବେ, ଆମ ଖଟା ଟେଷ୍ଟ କରିବେ, ଯେଉଁ ଅନୁସାରେ ଆପଣଙ୍କୁ ଖଟା ଲାଗୁଛି ଦେବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଆମ ଖଟା ଅନୁସାରେ ମୁଁ ଦେଇଛି ପାଣି, ଏକଦମ ପରଫେକ୍ଟ। ହୋ, ଖଟା ପାଣି ଦେଖିକି ତ ଆଉ ରହିହେବନି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ବେଲିବା। ମୋ ଅଟା ଭଲ ଅଲରେଡ଼ି ବଢ଼ିଆ କିଣି ହେଇଯାଇଛି। ଦେଖନ୍ତୁ, ପୁରା ଟାଇଟ୍ ଅଛି, ବେଶୀ ଟାଇଟ୍ ନାହିଁ। ଆଉ ମୁଁ ଏଠି ଅଟା ଗୁଳା ପରିକା ଗୁଳା ବନେଇ ଦେଇଛି। ଆକୁ ମୁଁ ଓଦା କପଡ଼ାରେ ତାକୁ ରଖିବି, କାରଣ ଓଦା କପଡ଼ା ନ ରଖିଲେ କଟନ୍ କପଡ଼ା ପୁରା ମାନେ ଧୋଇକି ଇଏ କରି ଚିପୁଡ଼ି ଦେବେ, ପୁରା ଟିକେ ହେଲେ ପାଣି ରହିବନି। ତାପରେ ମୁଁ ଆକୁ ରୁଟି ଯେଉଁ ଭଳିଆ ବେଲନ୍ତି ଅଟା ନେଇକି ସେଇଭଳି ବେଲିବେ, ଏଥିରେ ଅଲଗା କିଛି ନାହିଁ। ବେଲିବେ, ତାପରେ ଧାର ଗ୍ଲାସ୍, ଯେମିତି ଗ୍ଲାସ୍ଟାର ଧାର ଥିବ, କଟିବ କେମିତି ପୁଣି କଟିଗଲା। କଟିଗଲା ପରେ ତାପରେ ତାକୁ ମାନେ ଆରାମସେ ଗୋଟେ ଗୋଟେ କରି ଉଠେଇଦେବେ, ନହେଲେ ସେମିତି ନ ଉଠେଇକି ଯେଉଁ ଏକ୍ସଟ୍ରା ଯେଉଁ ଅଟା ଅଛି ସେଗୁଡ଼ା ସବୁ ଉଠେଇଦେବେ। ଭଲ ହେଇ ଉଠିଗଲା ଯେମିତି, ଦେଖନ୍ତୁ ଏଇଭଳି ଉଠିଯିବ ଆରାମସେ। ତାପରେ ସେ ଗୋଲ ଗୋଲ ସବୁ ଚାହିଁଲେ ବି ଯେଉଁ ଟିକେ ମୋଟା ଅଛି, ପତଳା ଅଛି, ଆଉ ଟିକେ ବେଲିଦେବେ, କିଛି ଅସୁବିଧା ନାହିଁ।
ଗୋଟେ ଗୋଟେ ସାଇଡ଼୍ ମୋଟା ବି ଯଦି ଥିବ, ତାହେଲେ ଟିକେ ବେଲିଦେବେ, କିଛି ଅସୁବିଧା ନାହିଁ। ସେଇ ଓଦା କପଡ଼ା ଯେଉଁ ଚିପୁଡ଼ିକି ରଖିଛି, ସେଠି ପକାଇଦେବେ, ବାସ୍। ଆଉ ଶୁଖିବନି, କାରଣ ଏମିତି ଖାଲି କପଡ଼ାରେ ସେମିତି ପକାଇକି ରଖିଲେ ସେ ଶୁଖିଯିବ ଆଉ ଏଇଟା ଭଲ କ୍ରିସ୍ପି ହେବନି ଆଉ ଫୁଲିବନି ବି। ଆଉ ଗୋଟେ ମୁଁ କରିକି ଦେଖାଇ ଦେଉଛି, ଦେଖନ୍ତୁ। ସେଇଭଳି ଅଟା ଭଳି ରୁଟି କଲା ଭଳି ବେଲି ଦେବେ। ବେଲି ଦେଲା ପରେ ଅଟା ନେଇକି, ଅଟା କିମ୍ବା ମଇଦା, ମୁଁ ଏଠି ଅଟା ୟୁଜ୍ କରୁଛି, ଆପଣମାନେ ମଇଦା ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଧାର ଗ୍ଲାସ୍ ଦେଇକି ପୁରା ପତଳା ଭାବରେ ବେଲି ଦେଇଛି। ଆଉ ଧାର ଗ୍ଲାସ୍ ପୁରା ଧାର ଥିବ, ଯେକୌଣସି ଗ୍ଲାସ୍ ହଉ, ଗିନା ବି ହେଲେ ଚଳିବ, ଛୋଟ ସାଇଜ୍। ମାନେ ଯେଉଁ ଛୋଟ ସାଇଜ୍, ଛୋଟ ଛୋଟ କଲେ ଟିକେ ସୁନ୍ଦର ଲାଗିବ ଆଉ ଭଲ ଲାଗିବ ଖାଇବା ପାଇଁ। ତାପରେ ଦେଖନ୍ତୁ, ମୁଁ ଏତେ ସାରା ବେଲି ସାରିଛି। ଆଉ ଏତିକ ଆଉ ସବୁ ଟୋଟାଲି ବେଲି ବେଲି ଦେଲା ପରେ ଆପଣଙ୍କୁ ଦେଖେଇମି। ପୁଚକା କେଉଁମାନଙ୍କୁ ପସନ୍ଦ, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ। କିନ୍ତୁ ମୋତେ ପୁଚକା ବହୁତ ପସନ୍ଦ, ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏଇ ଟାଇପ୍ର ଘୋଡ଼େଇ ଦେବେ ବିଲକୁଲ ଯେମିତି ଟାଣ ନ ହେବା ପାଇଁ, ନରମ ହେଇଯିବ ନା। ଦେଖ, କେତେ ସାରା ମୁଁ ବେଲିକି ରଖିଦେଇଛି ଅଲରେଡ଼ି। ଏକା ବେଲିଛି, ବହୁତ ସମୟ ଲାଗିଲା ବେଲିବା ପାଇଁ। ଖାଇବାର ମଜା ହିଁ ବହୁତ ବଢ଼ିଆ, ମିଶିକି ଖାଇବେ ନା ବହୁତ ବଢ଼ିଆ ଲାଗିବ। ତାପରେ ଅଲରେଡ଼ି ମୁଁ ସବୁ ବେଲିକି ଫିନିଶ୍ କରିଦେଇଛି। ଏବେ ଚାଲ ଛାଣିବା। ତେଲ ବହୁତ ବଢ଼ିଆ ଗରମ ହେଇଯାଇଛି। ଭଲ ଭାବେ ଗରମ କରିଦେବେ, ହାଲକା କି ନର୍ମାଲ୍ ଗରମ କରିବେନି, ଭଲ ଭାବେ ହାଇ ଫ୍ଲେମ୍ରେ ଗରମ କରିଦେବେ। ଦେଖନ୍ତୁ, ମୋର ଫୁଲିଛି, ଆଉ କିଛିଟା ଫୁଲିନି, କାରଣ ଫାଷ୍ଟ ଫାଷ୍ଟ ମୁଁ ଟିକେ ପକେଇଲି, ଟିକେ ତରତରିଆ ହେଇଗଲି, ଆଉ ଗୋଟେ ଦୁଇଟା ଫୁଲିନି, ଆଉ ଯେତିକି ଚାରି ପାଞ୍ଚଟା ଫୁଲି ଯାଇଛି। ଧୀରେ ଧୀରେ ତାକୁ ମାନେ ଦାବିଲା ଭଳିଆ ତାକୁ ଝାଞ୍ଜରା କିମ୍ବା ଖଡ଼ିକା ଟିକେ ଟିକେ ଦେବେ। ଖଡ଼ିକା ବିଲକୁଲ ମାରିବେନି, ଖଡ଼ିକାରେ ଫୁଟିଯିବ ଆଉ ତାପରେ ଆଉ ଭଲ ଲାଗିବନି ଫୁଟେଇକି ଖାଇବା ପାଇଁ। ଦେଖନ୍ତୁ, ଭଲ ଭାବେ ଫୁଲି ଯାଇଛି ନା? ଲାଲ ଲାଲ, ଟିକେ ହାଲକା ଲାଲ ଲାଲ ହେଲା ପର୍ଯ୍ୟନ୍ତ, ଅଧିକ କ୍ରିସ୍ପି କରିବେନି, ନହେଲେ ଖାଇହେବନି, ଜିଭରେ ଫୁଟିଯିବ। ଟିକେ କ୍ରିସ୍ପି କଲା ପର୍ଯ୍ୟନ୍ତ ତାକୁ ଛାଣି ଚାଲିବେ। ଏଇଭଳି ଟିକେ ମାଡ଼ିବେ, ମାନେ ଝାଞ୍ଜରା ଟିକେ ଟିକେ ତେଲ ଆଡ଼କୁ ପୁସ୍ କଲା ଭଳିଆ ମାଡ଼ିବେ, ତାପରେ ସେ ଆରାମସେ ଫୁଲିଯିବ। ହେଇ ଦେଖନ୍ତୁ, ବଢ଼ିଆ କିଣି ଫୁଲି ଯାଉଛି ନା? ଏଭଳି ଥରେ ନୁହଁ, ବହୁତ ଥର ଟ୍ରାଏ କରନ୍ତୁ, ନିହାତି ଏମିତି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ପୁଚକା କାହାର ପସନ୍ଦ ନୁହଁ, ସମସ୍ତଙ୍କର ପସନ୍ଦ। ଦେଖନ୍ତୁ, ମୁଁ ଭଲ ଭାବେ ଏଠି କିଛିଟା ଫୁଲିଛି ଆଉ କିଛିଟା ଫୁଲିନି, ଆଉ ବାକି ସବୁ ବି ମୁଁ ରଖିଛି। ଏଠି କିଛି ଫୁଲିନି, ତାକୁ ମୁଁ ପାମ୍ପଡ଼ି ଚାଟ୍ କରିଦେବି। ଆଉ କିଛିଟା ଯେଉଁଗୁଡ଼ା ଫୁଲିଛି, ସେଠୁ ପ୍ଲେଟିଂ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ଲେଟିଂ। ଆହା ହା, କି ଖଡ଼ଖଡ଼ ଆବାଜ ହୋ! ଆଳୁ ଭର୍ତ୍ତା ଯେଉଁ କରି ରଖିଥିଲି, ତାକୁ ଭଲ ଭାବେ ଭର୍ତ୍ତି କରିଦେବା। ଭର୍ତ୍ତି ସବୁ ପ୍ଲେଟ୍ରେ। ଏଇଟା ଖାସ୍ ମୋ ଶ୍ୱଶୁରଙ୍କ ପାଇଁ ମୁଁ ପ୍ଲେଟ୍ ମାନେ ସଜଉଛି। ମୋ ଶ୍ୱଶୁରଙ୍କ ପାଇଁ ଫାଷ୍ଟ ମୁଁ ଦେମି, ତାଙ୍କୁ ଟେଷ୍ଟ କରେଇମି, କେମିତି ଲାଗୁଛି ସେ କହିବେ। ଆଉ ଏଠି ମୁଁ ଚିଲି ସସ୍ ଦେଇଛି, ଆଉ ଏଠି ଟମାଟୋ କେଚଅପ୍ ଦେଇଛି। ତାପରେ ମୁଁ ଟିକେ ଖଟା ପାଣି ହାଲକା ହାଲକା ଟିକେ ଦେଇଦେଇଛି, କାରଣ ସେ ଖଟା ପାଣି ବେଶୀ ଖାଇବେନି। ହାଲକା ଟିକେ ଟିକେ ଖାଲି ଛିଞ୍ଚିଲା ଭଳିଆ ଦେଇଦେଇଛି। ତାପରେ ଏଠି ଜଲଜିରା ଟିକେ ହାଲକା ଟିକେ ଛିଞ୍ଚି ଦେଇଛି। ତାପରେ ସେଉ, ତାପରେ ଡନ୍। ବାহ, ଖାଇକି ଦେଖନ୍ତୁ କି ମଜା! ଓହୋ, ଏଇଭଳି କରି ଖାଆନ୍ତୁ, ମଜା ନିଅନ୍ତୁ। ଆଉ ମୋ ରେସିପିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। Enjoy puchka. Thank you.